ନମସ୍କାର, ଆଜିର ମୁଖ୍ୟ ସମ୍ବାଦ। କମେଣ୍ଟ ପାସ୍କୁ ନେଇ ତୁମୁଳ କାଣ୍ଡ, ସାହିରେ ଫୁଟିଲା ବୋମା। କମେଣ୍ଟ ପାସ୍ କରୁଥିବା ଯୁବକକୁ ଯୁବତୀ ଜଣକ ନିର୍ଧୁମ ଛେଚିଲେ। କମେଣ୍ଟ ପାସ୍କୁ ନେଇ ଦୁଇ ଗୋଷ୍ଠୀ ଭିତରେ ଝଗଡ଼ା, ଚାଲିଗଲା ତିନି ଜଣଙ୍କର ଜୀବନ। ଆରେ ଥକିଗଲି। ଓହୋ, ସେ କଥା କ'ଣ କି ଆଜିକାଲି ଯେମିତିଆ ଖବର ସେମିତି ଏନର୍ଜି ଦେଇ ପଢ଼ିବାକୁ ପଡୁଛି। Comment pass, comment pass, comment pass. ତେବେ ଏଇ ଖବର ଭିତରେ ମୁଁ ଗୋଟିଏ ଜିନିଷ କ'ଣ ପାଇଲି, ସେଟା କମେଣ୍ଟ ପାସ୍। କମେଣ୍ଟ ପାସ୍ଟା ଆଜିକାଲି କାହିଁକି ହେଉଛି? କମେଣ୍ଟ ପାସ୍ଟା ହେଲେ ଫଳାଫଳ କ'ଣ ହେଉଛି? ଜଣେ କମେଣ୍ଟ ପାସ୍ କରେ ତାର ମାନସିକତା କ'ଣ ଥାଏ, ଆଉ କମେଣ୍ଟ ପାସ୍କୁ ଝିଅମାନେ କେମିତି ଫେସ୍ କରନ୍ତି? ଏଇସବୁ ପ୍ରଶ୍ନ ମୁଣ୍ଡ କରିପାରେ ଉଷ୍ମ, କିନ୍ତୁ ଉତ୍ତର ଦେବେ ଜନତା। କାହିଁକି ନା ଜନତା
ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ଆଚ୍ଛା ଝିଅ, ତମକୁ ବେଳେବେଳେ କମେଣ୍ଟ ପାସ୍ର ସାମ୍ନା କରିବାକୁ ପଡ଼ିଛି?
ବହୁତ।
ଆଚ୍ଛା, କମେଣ୍ଟ ପାସ୍ ପୁଅମାନେ କ'ଣ ସବୁ କହନ୍ତି?
ଆକ୍ଚୁଆଲି ଆମେ ତ ଏଇଠି ହଷ୍ଟେଲରେ ରହୁଛୁ, ଏଇଠି ଆମ ପ୍ୟାରେଣ୍ଟସ୍ ବି ରହୁନାହାନ୍ତି, ତ ଏକା ଯିବା ଆସିବା କଲାବେଳେ ଚାଲିଟା ଭଲ
ହଁ ହଁ,
ଡ୍ରେସିଂ ସେନ୍ସକୁ ନେଇକି
ଲାଗୁଛି।
ଆହା,
କି ୱେଟ୍ ଗେନ୍ ଅଛି ତ ୱେଟ୍କୁ ନେଇକି କି ଡ୍ରେସିଂ ସେନ୍ସକୁ ନେଇକି ଏମିତି ବହୁତ ସାରା କମେଣ୍ଟ ପାସ୍ କରନ୍ତି।
ହଁ, ତମକୁ ସବୁ କ'ଣ ଚାଲିଟା ଭଲ ଲାଗୁଛି ବୋଲି କହନ୍ତି? ତମର ସେ ସମୟରେ ମନେ ପଡ଼ୁଥିବ ପୁଚୁକି ଗାଲି ଫ୍ୟାସନ ବାଲି।
ହଁ, ଏଇ ଗୀତ ବି ଥରେ ବାଜିଥିଲା ଆମେ ଚାଲିକି ଗଲାବେଳେ।
ତମ ପାଇଁ ଚାଲିଗଲା ବେଳେ। ଆଚ୍ଛା, ଏଇଟା ଗଲା କମେଣ୍ଟ ପାସ୍ କଥା। ଦୁଇରେ ତମର ସେ ସମୟରେ ଆକ୍ଟିଭିଟି କ'ଣ ହୁଏ? ତମେ ତାକୁ କ'ଣ କର? ତମ ମନରେ ରାଗ କ'ଣ ଆସେ ସେ ସମୟରେ ତମର? ତମ ଆଗେ କୁହ।
ରାଗ ଆସେ, ବଟ୍ ଯେହେତୁ ଗୋଟେ ଝିଅ ବୋଲି ଦୁନିଆରେ କେବେ ବି ଆମକୁ ସେମିତି ସମ୍ମାନ ମିଳିନି, ତ ଆମେ ଚୁପ୍ ରହିଯାଉ।
ଓହୋ, ମାନେ କମେଣ୍ଟ ପାସ୍ ଶୁଣିଲା ପରେ ଝିଅ ମନରେ ଆସେ ରାଗ, ଝିଅ କିଛି ଷ୍ଟେପ୍ ନେଇପାରେ ନା, କାଳେ କିଛି ଲାଗିଯିବ ଦାଗ। ତମେ କ'ଣ କମେଣ୍ଟ ପାସ୍ କର ଶୁଣିଲା ପରେ ତମ ମନରେ ଭାବନା କ'ଣ ଆସେ?
ମତେ ତ ବହୁତ ଡର ଲାଗେ, ମୁଁ କିଛି କୁହେନି, ପଳାଏ ଚୁପଚାପ।
ଝିଅ, ତମ ମନରେ କିଛି ଭାବନା ଆସେ କ'ଣଟା କରି ବାଡ଼େଇ ପିଟି କରେ?
ନା, ମୁଁ ତ ସେମିତି କେବେ ଫେସ୍ କରିନି।
ଆଚ୍ଛା, ତମେ ସର୍ଟକଟ୍ରେ କହିଦିଅ ଯେ ସେଇ ପୁଅମାନଙ୍କୁ ଦଣ୍ଡ କ'ଣ, ତମକୁ ମୌକା, ତମେ ଦଣ୍ଡ କ'ଣ ଦେବ? ତମ ହାତ ଧର ଏବେ ଜଜମେଣ୍ଟ ଅଛି, ତମେ କୁହ ତମେ ଦଣ୍ଡ କ'ଣ ଦେବ?
ମୁଁ ଚାହୁଁଛି ସମସ୍ତେ ଚେଞ୍ଜ ହେଇଯାଆନ୍ତୁ ଆଉ ସମସ୍ତେ ଆମକୁ ଭଉଣୀ ନଜରରେ ଦେଖନ୍ତୁ ଆଉ ଭଲସେ।
ସମସ୍ତେ କେମିତି ଜଣୁ ଛାଡ଼ିକିନା ଆଉ। ଆଚ୍ଛା, ହଁ, ହୁଁ,
ସେମିତି କିଛି ନାହିଁ, ତାଙ୍କ ଚିନ୍ତାଧାରା ବଦଳାନ୍ତୁ। ଭଉଣୀ ନହେଲା ନାହିଁ, ଯଦି ସାଙ୍ଗ ହିସାବରେ ଦେଖୁଛନ୍ତି ବି କିଛି ନାହିଁ, ବାସ୍ ରେସପେକ୍ଟ ଦିଅନ୍ତୁ।
ବାସ୍ ଗୋଟେ ଭଲ ରେସପେକ୍ଟ ଭଳିଆ ଦେଖନ୍ତୁ, ଏଇଆ ତ। ତେବେ ଆମେ ରିକ୍ୱେଷ୍ଟ କରୁଛୁ ଶେଷରେ ସମଗ୍ର ପୁରୁଷ ଜାତିକୁ, ଯେଉଁ କମେଣ୍ଟ ପାସ୍ କରିବା ପାଇଁ ନ ହୁଅନ୍ତୁ ଧରା ପରା, ପରିବର୍ତ୍ତନ କରନ୍ତୁ ତାଙ୍କ ଚିନ୍ତାଧାରା।
ଆଜ୍ଞା।
ଠିକ ଅଛି? କହିଦିଅ ଭାଇଲ, କମେଣ୍ଟ ପାସ୍ କରିବୁନି ଆଉ କହିଦିଅ।
ଭାଇ, ଆଉ କମେଣ୍ଟ ପାସ୍ କରିବେନି ପ୍ଲିଜ।
ତେବେ କମେଣ୍ଟ ପାସ୍ କରିବେନି ବୋଲି ରିକ୍ୱେଷ୍ଟ କଲେ ତମର ଭଉଣୀ, କମେଣ୍ଟ ପାସ୍ କଲେ ତମେ ଖାଇବ କହୁଣି। ଝିଅ ଆସିଲେ ଝରୁଛି ଲହୁଣୀ। ତମକୁ ବ୍ୟାଡ୍ ଫିଲ୍ ହୁଏ ଯେତେବେଳେ ତମକୁ କିଏ କମେଣ୍ଟ ପାସ୍ କରେ?
ୟେସ୍।
ତମେ ଶୁଣିଛ କ'ଣଟା ସେମାନେ କୁହନ୍ତି ତମକୁ ଖରାପ ଲାଗେ?
ସେ ଆମକୁ ଏମିତି ଇରିଟେଟ୍ କଲା ଟାଇପ୍ର କଥା କୁହନ୍ତି କି ଯେମିତି ଆମକୁ ଖରାପ ଲାଗେ।
ଏ ବେବି ଏମିତି କହନ୍ତି, କ'ଣ ଡାକନ୍ତି, କ'ଣ କୁହନ୍ତି କ'ଣ?
କି କିଛି କୁହନ୍ତି କି ନା ହଟ୍ ଦେଖାଯାଉଛ କିମ୍ବା ଏମିତିକା।
ଆଚ୍ଛା, ତମକୁ କେବେ କେବେ କମେଣ୍ଟ କରାଯାଏ ଏ ହିରୋଇନ୍ ଭଳିଆ ଝିଅଟି ଏମିତି କହନ୍ତି କି?
Yes sir.
କହନ୍ତି। ତେବେ ତମକୁ କ'ଣ ଲାଗେ, ତମେ ସେଇ ପୁଅମାନଙ୍କୁ କେମିତି ହ୍ୟାଣ୍ଡେଲ୍ କର?
କିଛି କହ ଆମେ ତାଙ୍କୁ ଇଗ୍ନୋର କରିକି ପଳାଉ, ତାଙ୍କୁ ଇଗ୍ନୋର କରିକି ଆମେ ଆମର ବାଟରେ ଆମେ
ଇଜ୍ଜତକୁ ଜାଗିକି ନିଜ ବାଟରେ ନିଜେ ହିଁ ପଳେଇ ଆସୁ, କିଛି ବି।
ପଳେଇବେ ପକା।
ଆଜ୍ଞା।
ତ ଝିଅ କହିବାକୁ ଚାହୁଁଛନ୍ତି ଯଦି ପୁଅମାନଙ୍କର କମେଣ୍ଟ ପାସ୍ରେ ଦିଲ ମାଙ୍ଗେ ମୋର, ଝିଅମାନେ କରିଦେବେ ଇଗ୍ନୋର। କିଏ ଗୋଟେ ଝିଅଟେ ଗଲେ କମେଣ୍ଟ ପାସ୍ କରିଦିଅନ୍ତି, ପୁଅମାନେ କରନ୍ତି।
ଆଜ୍ଞା। ଆଜ୍ଞା।
ଆକ୍ଚୁଆଲି କ'ଣ ମଜା ଲାଗେ ନା କ'ଣ? ଆକ୍ଚୁଆଲି ଇଣ୍ଟରେଷ୍ଟଟା କ'ଣ ଥାଏ?
ଏଇଟା ଆକ୍ଚୁଆଲି ପାସ୍ କରିବା କଥା ନୁହେଁ, ଏମିତି ପାସ୍ କଲେ ତାଙ୍କୁ ବି ହାରାସମେଣ୍ଟ ଭଳିଆ ଲାଗୁଛି ସେଇଟା ସେମାନେ ପାଇଁ।
ମାନେ ଆମେ ଆକ୍ଚୁଆଲି ମଜା କରିବା ପାଇଁ କରନ୍ତି ନା କ'ଣ ପାଇଁ କରନ୍ତି? ଗୋଟେ
ହଁ, ପିଲାମାନେ ପୁଅମାନେ ମଜା ପାଇଁ ହିଁ ଏମିତି କରିଦିଅନ୍ତି ବେଳେବେଳେ।
କରନ୍ତି ନାଇଁ କି?
ହଁ, ବେଳେବେଳେ ଆଜ୍ଞା।
ହଁ। ତେବେ ଆପଣ କେବେ କମେଣ୍ଟ ପାସ୍ କରିଛନ୍ତି କାହାକୁ?
ନା ନା, ଆମେ ସେମିତି ନାହିଁ।
ଖାଲି ଦେଖନ୍ତି, ମନେ ମନେ କଥା ଡିସ୍କସ୍ କରନ୍ତି।
ନା ନା, ସେମିତି।
କମେଣ୍ଟ ପାସ୍ କରିଛ କେବେ କାହାକୁ?
ନା ନା ନା।
ଆଟ୍ରାକ୍ସନ୍ ଗେନ୍ କରିବା ପାଇଁ।
ତମକୁ ସେ ଲାଗିବ ଆଟ୍ରାକ୍ସନ୍, ତ ତମ ଆଡ଼େ ଦେଖିବ ବୋଲି, ତାପରେ କ'ଣ ହବ?
ହଁ, ତାପରେ କିଛି ନାହିଁ।
ତାପରେ ଭାଇ ମୋର କହୁଛି ସର୍ଟକଟ୍ରେ, ପୁଅମାନେ କମେଣ୍ଟ ପାସ୍ କଲେ ଝିଅମାନେ କରନ୍ତି ଆଟ୍ରାକ୍ସନ୍, ତାପରେ ଭାଇର ଆସେ ଭଲ ବେଳ, ତାପରେ ଆରମ୍ଭ ହୁଏ ଖେଳ। ମାନେ ହସ ଖୁସି ପାଇଁ କରନ୍ତି ନା ଆଉ କିଛି ଉଦ୍ଦେଶ୍ୟ ଥାଏ ପୁଅମାନଙ୍କର?
ମାନେ ମୌଜ ମସ୍ତି କରିବା ପାଇଁ।
ମୌଜ ମସ୍ତି। ଆଚ୍ଛା, କମେଣ୍ଟ ପାସ୍ ବାହାନାରେ ସେମାନେ କରନ୍ତି ମୌଜ ମସ୍ତି, ଚାହାନ୍ତି ଝିଅ ତାଙ୍କ ସାଙ୍ଗରେ ଦୋସ୍ତି, ଫ୍ରେଣ୍ଡସିପ୍ ବଢ଼ିବ। ତମେ କେବେ କମେଣ୍ଟ ପାସ୍ ସାମ୍ନା କରିଛ?
No, no, no.
ତମେ ତମେ କେବେ କ'ଣ ତମକୁ କରିନାହାନ୍ତି?
ହଁ। ହଁ, କରିଛନ୍ତି, ବଟ୍ ପ୍ରୋବ୍ଲେମ ଇଗ୍ନୋର କଲେ କ'ଣ ଫରକ ପଡୁଛି?
ହଁ, ସବୁ କ'ଣ କମେଣ୍ଟ ପାସ୍ ସେମାନେ କ'ଣ କହନ୍ତି ସବୁ?
କ'ଣ?
ସେମାନେ ସବୁ କ'ଣ କହନ୍ତି କମେଣ୍ଟ ପାସ୍ରେ କ'ଣ କହନ୍ତି?
ଏମିତି କଣ ବଢ଼ିଆ ଲାଗୁଛି ଡ୍ରେସ୍ ଫ୍ରେସ୍, ଏମିତି କମେଣ୍ଟ ପାସ୍ କରନ୍ତି, ବଟ୍ ଆମେ ଇଗ୍ନୋର କରିବା ନା।
ଆଚ୍ଛା, ଯଦି ତମକୁ ମୌକା ମିଳେ ସେଇ ପିଲାକୁ ଦଣ୍ଡ ଦେବା ପାଇଁ, ତାହେଲେ ତମେ କ'ଣ ଦଣ୍ଡ ଦେବ ତାକୁ? ତମେ କୁହ କ'ଣ ଦେବ? କ'ଣ ଦେବ? ଇ ତାକୁ ପଚାରିବ। ଆଚ୍ଛା, ତମେ କ'ଣ ଦଣ୍ଡ ଦେବ?
Will take action, that's good.
ମାନେ କ'ଣ ଆକ୍ସନ୍ ନେବ ତାକୁ? ଏମିତି ହୁ ହା ହୁ କରି ଦେଖିବ ପଳେଇବ, ଆକ୍ସନ୍ ଦେଖିଦେଇ ପଳେଇବ ନା କ'ଣ? ମାନେ କ'ଣ ତାକୁ କରିବ? ଚାପୁଡ଼େ ମାରିବ ନା ତାକୁ
ମାନେ ବେଶୀ କିଛି ଅଭଦ୍ରାମି କଲେ ତ ନିଶ୍ଚିନ୍ତ ମାରିବୁ।
ମାନେ ଅଳ୍ପ ଅଭଦ୍ରାମି ଅଛି, ବେଶୀ ଅଭଦ୍ରାମି ଅଛି। ମାନେ ଅଳ୍ପ ଅଭଦ୍ରାମି ଖାଲି କହିବ, "ଓ baby, you are looking sweet", ଏଟା ହେଲା ଅଳ୍ପ ଅଭଦ୍ରାମି। ଯଦି ପାଖକୁ ଆସି କହିବ, "ବେବି, ବୁଲିବାକୁ ଯିବ କି?" ତାହେଲେ ବେଶୀ ଅଭଦ୍ରାମି। ତେବେ ବେଳେବେଳେ ତମକୁ ଇଚ୍ଛା ହୁଏ କି ସ୍ୟାଣ୍ଡେଲ ଫ୍ୟାଣ୍ଡେଲ ୟୁଜ୍ କରି ବାଡ଼େଇବା, କାହାକୁ ପିଟିବା, ସେମିତି ଇଚ୍ଛା ହୁଏ କି?
ଏମିତି ଆମ ସାଙ୍ଗେ କିଛି ମେଜର ହେଇନି କି ଆମକୁ ଏମିତି କିଛି ଷ୍ଟେପ୍ ୟୁଜ୍ କରିବାକୁ ପଡ଼ିବ।
ତଥାପି ଆମେ ଚାହୁଁଛୁ କମେଣ୍ଟ ପାସ୍ କରୁଥିବା ପୁଅମାନଙ୍କୁ ଆମ ଝିଅମାନେ ଠିକ୍ରେ କରନ୍ତୁ ହ୍ୟାଣ୍ଡେଲ, ଦରକାର ପଡ଼ିଲେ ଚାପୁଡ଼, ନହେଲେ ୟୁଜ୍ କରିବେ ସ୍ୟାଣ୍ଡେଲ।
ଆମର ଏଇ ଖେଳ ହେଇଗଲା, ଇଏ ହେଇଗଲା, ଏମିତି ହେଇକି ଚାଲିଲା।
ହସ ଖୁସିରେ ଆମର ଚାଲିଲା।
ପିଲା ଅଛନ୍ତି କିଏ କି ଦେଖିକି ଖୁସି ହେଇଯିବେ।
ବେଳେବେଳେ ଯୋଉ କମେଣ୍ଟ ପାସ୍ କରିକି ପୁଅ ହୁଏ ଖୁସି ଲାଗେ, କମେଣ୍ଟ ପାସ୍ ଆଣିଲେ ଝିଅ ଯାଏ ଟିକେ ଫସି, ସେମିତି ହୁଏ?
ହଁ, ବହୁତ ଜାଗାରେ ସେମିତି ହୁଏ।
ଦେଖା ଦେଇଛି।
ହଁ, ହେଇଛି, ତାଙ୍କର ବି ଇଣ୍ଟରେଷ୍ଟ ଥାଏ।
ଆଚ୍ଛା, ତମକୁ କେବେ କୋଉ ଝିଅ କମେଣ୍ଟ ପାସ୍ କରିଛନ୍ତି, "ଏ ହଟଗଡ଼ା, କି ଦାଢ଼ି ରଖିଛୁ ଏ", ଏମିତି କହନ୍ତି କି ନାହିଁ?
ଆମକୁ କଲେ ବି ଆମେ ଇଏ ସପୋର୍ଟ ତ ଡେଫିନେଟଲି କରିବୁ, ଆମର ବି ଗୋଟେ ଇଚ୍ଛା ଅଛି ନା।
ଆମେ ତାକୁ ସପୋର୍ଟ କରିବୁ।
ହଁ, ତାଙ୍କର ଇଚ୍ଛା ଆମର ଇଚ୍ଛା ନାହିଁ।
ଯଦି ଝିଅମାନେ କମେଣ୍ଟ ପାସ୍ କରିବେ ବଛା ବଛା, ପୁଅମାନେ ଦେଖିବେ ତାଙ୍କର ଇଚ୍ଛା, ଇଏ baby, you are cooperate, come on. ହଁ।
ହଁ, ନିଶ୍ଚୟ।
ବଢ଼ିଆ।
କିଛି ନାହିଁ, ତାଙ୍କୁ ଇଗ୍ନୋର ମାରିବ, ସେ ଆପେ ଆପେ ଠିକ ହେଇଯିବ।
ଏ ଖୁସି ହଉଛନ୍ତି ସବୁ। ଆଚ୍ଛା, ଏଇ ଯୋଉ ସାଙ୍ଗଟା କଲା, ଏଇଟା ମଜାରେ କଲା?
ହଁ, ମଜାକରେ। ଆମେ ତାକୁ ମଜାକରେ ହିଁ ନବା, ଆମେ କାହିଁ ତାକୁ ନବା ଆସିରେ? ଆଉ ଯିଏ ଯାହା କହିବ ଆମେ ଇଗ୍ନୋର ମାରିବା। କାହିଁ ଆମେ ତାଙ୍କ କଥା, ସିଏ ଥୋଡ଼ି ନା ଆମ ନାଁ ଧରିକି କହୁଛନ୍ତି।
କିଛି ନାହିଁ। ତ ପୁଅମାନଙ୍କୁ ମଧ୍ୟ ଏଇଟା ଜାଣିବା ଉଚିତ ଯେ ଝିଅମାନଙ୍କ ମନରେ ଦେବେ ନାହିଁ।
ସେ ଅନୁସାରେ ତମେ ସାଙ୍ଗ ବନେଇବ, କାହିଁ ଏମିତି ଲଫଡ଼ାମି ସାଙ୍ଗ ବନେଇବ? କାହିଁ ତମକୁ କିଏ କମେଣ୍ଟ ମାରିବାକୁ ଯିବ? ସତ କଥା।
ଓକେ, ବାহ, ଆସିଲା, କ୍ୟାମେରା ରେଡ଼ି ହେଇଗଲା। ମୁଁ କହୁଛି ଭାଇ, ଆପଣ ଲକ୍ଷ୍ୟ କରୁଥିବେ ଗୋଟେ ପୁଅ ଗୋଟେ ଝିଅକୁ କମେଣ୍ଟ ପାସ୍ କରେ, ଆପଣ ଶୁଣିଛନ୍ତି? କ'ଣଟା ସବୁ କମେଣ୍ଟ ପାସ୍ କରେ, କ'ଣ ସବୁ କହନ୍ତି ଆପଣ ସାଙ୍ଗମାନେ?
ମୁଁ ଘରେ ତୁମକୁ କିଛି ଶୁଣିନି।
Very good. ଆପଣ?
ଶୁଣିନି।
ନା ଭାଇ, ଶୁଣିନି ସେମିତି କିଛି।
କେବେ କାହାକୁ କମେଣ୍ଟ ପାସ୍ କରିଛନ୍ତି?
ନା, କମେଣ୍ଟ କରିନୁ କାହାକୁ।
ସବୁ ଭଦ୍ର ପିଲା ଆମେ ସବୁ।
ଭାଇ ଭାଇ କହୁଛି କମେଣ୍ଟ ପାସ୍ କରି ଆମ କ୍ୟାରେକ୍ଟର ହେଇନି ଢିଲା, କାରଣ ଆମେ ସବୁ ଭଦ୍ର ପିଲା। ଆପଣ ପୁଅ ସବୁ କ'ଣ କହନ୍ତି କମେଣ୍ଟ ପାସ୍ରେ?
ଏମିତି କିଛି ଝିଅଙ୍କୁ ଖରାପ ଲାଗିଲା ଭଳିଆ କିଛି କୁହନ୍ତି। କାମ ହିଁ ତ ସେଇ ଆସିକି ସେଇ କାମ କରନ୍ତି, ତ ସେ କରିବେ ବୋଲି ତ ଆମେ ତାଙ୍କୁ ଡରିକି ରହିବୁନି ନା। ସିଏ ଯଦି କିଛି କରୁଛନ୍ତି ତ ଆମେ ତାଙ୍କର ସାମ୍ନା କରିବୁ। ଆଉ ଯଦି ସେମିତି ସିଏ ସବୁବେଳେ କହୁଥିବେ, ଆମେ ଯଦି ଡରିକି ଶୁଣୁଥିବୁ, ତାହେଲେ ସେ ଭାବିବେ ଯେ ଆମେ ତାଙ୍କୁ ଡରୁଛୁ। ତ ସେ ସେଇଟା ସବୁବେଳେ ଆସିକି କରିବାକୁ ଚେଷ୍ଟା କରିବେ, କେମିତି ଝିଅମାନଙ୍କୁ ଦବେଇକି ରଖିବାକୁ ଚାହିଁବେ।
ସର୍ଟକଟ୍ରେ ଝିଅ କହିବାକୁ ଚାହୁଁଛି, ଆଜିକାଲି ପୁଅମାନେ ଭାରି ଅଳିଆ, କମେଣ୍ଟ ପାସ୍ କରନ୍ତି ଝିଅକୁ ଖରାପ ଲାଗିଲା ଭଳିଆ। ତମେ ଫେସ୍ କର କମେଣ୍ଟ ପାସ୍ର କ'ଣ କହନ୍ତି?
ସେମିତି ମାନେ ଯାହାର ଆଦତ ଯାହା, ଯିଏ ଯେମିତି ମାନେ ଚାହିଁବ ସେମିତି କହିବ।
କହିବ, ହଁ।
ତ ଆମେ ତାକୁ କ'ଣ କରିପାରିବା? ଆମେ ନିଜ ବାଟରେ ନିଜେ ରହିବା ପ୍ରଥମ କଥା। ସେମାନେ ବୁଝିପାରନ୍ତିନି କି ସେ ମାନେ ତାଙ୍କର ବି ମା ଅଛି, ତାଙ୍କର ବି ଭଉଣୀ ଅଛି। ତ ସେମାନେ ଯେଉଁ ବାହାରେ ଆସିକି ଆମକୁ ଏମିତି କମେଣ୍ଟ ପାସ୍ କରୁଛନ୍ତି, ସେମାନେ ବି ବୁଝିପାରୁନାହାନ୍ତି ଏଇଟା ଖରାପ କି ଭଲ।
ତେବେ ଝିଅମାନେ ସର୍ଟକଟ୍ କହିବାକୁ ଚାହୁଁଛନ୍ତି, ପୁଅମାନେ ଝିଅଙ୍କୁ କମେଣ୍ଟ ପାସ୍ କରିବା ନୁହେଁ ଭଲ, କାରଣ ତାଙ୍କର ବି ଅଛନ୍ତି ମା ଭଉଣୀ, ଜୀବନ ହେଇପାରେ କଲବଲ, ନା କ'ଣ? ହଁ, ଠିକ କଥା କହିଲି ନାହିଁ? ଏଇ ଯୋଉ ମାଙ୍କଡ଼ ମୁହାଁ ପୁଅମାନେ କମେଣ୍ଟ ପାସ୍ରେ କ'ଣ କୁହନ୍ତି?
ସେ କୁହନ୍ତି, ଇସ୍ କି ଚାଲି ତମର, ଏମିତି କାହିଁ ଯାଉଛ, ଚାଲିଲେ ତୁମ ପଦ୍ମ ଫୁଟେ, ଏଇଭଳିଆ ସବୁ।
ଆଚ୍ଛା, ତମେ କ'ଣ ପାସ୍ କରନ୍ତି?
ବାଟରେ ଗଲାବେଳେ କହିବେ, ଇସ୍ କ'ଣ ଲାଗୁଛ ତମେ, ମାଲଟା, ଏମିତି ସବୁ କମେଣ୍ଟ ମାରନ୍ତି।
ତମେ କ'ଣ କହୁଛ?
କୁହନ୍ତି କି ବହୁତ ଭଲ ଦେଖାଯାଉଛ, ଟିକେ ଆଡ଼େ ଅନାଅ, ଟିକେ ଲୁକ୍, ଟିକେ ଏମିତି ସବୁ କଥା କୁହନ୍ତି।
ଗଡ୍ ଫିଲିଂ ହଟ୍। ଆଚ୍ଛା।
ନର୍ମାଲି ତ ସମସ୍ତେ କମନ କହୁଛନ୍ତି, ଇସ୍ କ'ଣ ଲାଗୁଛ, ଇଆଡ଼େ ଟିକେ ଅନାଅ।
ଗୀତ ଗାଆନ୍ତି ଗଲାବେଳେ।
ଯେମିତି କି ଗୀତ?
ଯେମିତି କି
ତୁଝେ ଦେଖା ତ
ହଁ, ନର୍ମାଲି ହଁ, ଏମିତି କରି ଗାଆନ୍ତି।
କୋଇ ମିଲ ଗୟା ମେରା ଦିଲ ଗୟା। ଆଚ୍ଛା, ଏବେ ପ୍ରଶ୍ନ ଉଠୁଛି, ତମେ ସେ ସମୟରେ ଆକ୍ଟିଭିଟି କ'ଣ କର ଯେତେବେଳେ ଶୁଣ, ଯେତେବେଳେ ଦେଖ ଗୋଟେ ମାଙ୍କଡ଼ ମୁହାଁ ପୁଅ ତମକୁ କିଛି କମେଣ୍ଟ ପାସ୍ କରୁଛି, ତମ ରିଆକ୍ସନ କ'ଣ ହୁଏ?
ଆଇଦର ଇଗ୍ନୋର କରିବୁ, ଆଇଦର ଯଦି ଓଭରରୁ ଓଭର ହେବେ ତ ତାଙ୍କ କମେଣ୍ଟକୁ ଆମେ ବି ସେମିତି ତାଙ୍କୁ କମେଣ୍ଟ ଦବୁ।
ଯେମିତି କି ଗୋଟେ ପୁଅ କହିଲା, "ଅ ବେବି, କ'ଣ ଲାଗୁଛ ମ", ରିଆକ୍ସନ କ'ଣ ହବ?
ରୋଡ ମଝିରେ ଗୋଟେ କର୍ଣ୍ଣମୂଳିଆ ଶିକା।
ଝିଅ କହୁଛି, ଯୋଉ ପୁଅ କମେଣ୍ଟ ପାସ୍ କରିକି କରିବ ମଜା, ତା କର୍ଣ୍ଣମୂଳିରେ ଟିକେ
ବଜା, ଚାପୁଡ଼ା।
ଚାପୁଡ଼ା ବଜା। ଝିଅ, ତମେ?
ହଁ, ସେ ନର୍ମାଲ ଠିଆ କରିବେ, ବାଡ଼େଇବେ, ଗାଳି ଦେବେ, ପଳେଇବେ।
ଲାଜ ତା ମୁହଁଟା ପୁରା ତଳକୁ ଯିବା ଦରକାର।
ତ ତମକୁ ଲାଗୁଛି ବର୍ତ୍ତମାନ ସମୟରେ ସମୟ ଆସିଗଲାଣି ଝିଅମାନେ ଗୋଟେ ଗୋଟେ ଚପଲ ପିନ୍ଧିବେ ଆଉ ଚପଲ ହାତରେ ଧରିକି ବୁଲିବେ?
ହଁ।
ହଁ?
ଆଜ୍ଞା।
ଏମିତି କର୍ଣ୍ଣ ବାଇଗଣୀ। ଆଚ୍ଛା, ଛୁରୀ ଧରି କ'ଣ ଯଦି
ସବୁ ଯଦି ସେ ତମ ହାତ ଧରିବେ, ତମେ ଛୁରୀ ଦେଖିବ ନା, ମୁସ୍କିଲ ମାରିଦବ।
ଝିଅ କହୁଛି କମେଣ୍ଟ ପାସ୍ କରୁଥିବା ପୁଅମାନଙ୍କର କାମ ସାରିଦେବ, ଝିଅ ଛୁରୀ ଧରିକି ମାରିଦେବ। ଝିଅ, ତମେ ଦଣ୍ଡ କ'ଣ ଦେବ?
ନାଇଁ, ଛୁରୀ ଧରେ ତ ସେଇଟା ଦଣ୍ଡନୀୟ ହେଇଯିବ ଆମ ପାଇଁ।
ପନିକି?
ନୋ, ପନିକି।
ଖଣ୍ଡା, ତଲୱାର?
ନୋ।
ଆଉ?
ଖାଲି ଗୋଟେ ଚଟକଣା ହିଁ କାଫି।
ଚଟକଣା। ତେବେ ଆଉ ବେଳେବେଳେ ଏମିତି ହୁଏ କି, ସତ କଥା କହିବ, ହାର୍ଟଲି କହିବ, ମିଛ କହିବନି ହେଲା, ବେଳେବେଳେ ତମକୁ ଲାଗେ କି ସେ ପୁଅ ତମର ପ୍ରଶଂସା କରୁଛି, ତମକୁ ଖୁସି ଲାଗେ?
ନା,
ଲାଗେନି। କାହିଁକି ନା ଆମେ ତାକୁ ଚିହ୍ନୁ ଜାଣିନୁ। ଯଦି ଆମେ
ପ୍ରଶଂସାରେ ଯାଏନି, ଗୋଟେ କମେଣ୍ଟରେ ଯାଏ।
ଯଦି ଚିହ୍ନା ପିଲା କି ଚିହ୍ନା ଭାଇ ବନ୍ଧୁ କିଏ ପ୍ରଶଂସା କରେ, ସେଟା ଖୁସିରେ ପ୍ରଶଂସା ଯିବ। ଯଦି ମୁଁ ତମକୁ କହିଲି ଏ ଗୁଲଗୁଲା ଝିଅଟି, ତ ଖୁସି ହଉଛ। ଚିହ୍ନି ନାହିଁ ଜଣା ନାହିଁ, ଆସି ଗୋଟେ ଲେ ବେବେ ଏସବୁ କଣ, ଏସବୁ ଭଲ ନାହିଁ। ଆଚ୍ଛା, ତମେ କେବେ କୋଉ ପୁଅ କଣ ପାସ୍ କରିଛ କି ନାହିଁ ସତ କହିବ?
ନା, ମୁଁ ନା, ଆମେ କେବେ କରିନୁ।
ଏଇ ଝିଅ କରିଛି, ମୁଁ ଦେଖିଛି।
ନା, କେବେ କରିନି। ପାଠ ପଢୁଛୁ ଆମେ, କାହିଁକି କମେଣ୍ଟ ପାସ୍ କରିବୁ?
ମାଲୋ, ସରି।
କେବେ ବି।
ଆଚ୍ଛା, I am sorry, sorry ୟା।
ଆମେ କମେଣ୍ଟ ମାରୁ, ପୁଅ ପିଲାଙ୍କୁ ଫେସ୍ କରିବାକୁ ପଡେ। ଟିକେ ସିଚୁଏସନ ଅଲଗା।
କେବେ ହେଇନି। ଆପଣ ସେଇଠି ବାଇଟ୍ ନଉଥିଲେ, ଆମେ ଦେଖିଛୁ। ସେମିତି ସିଚୁଏସନ କେବେ ହେଇନି କି ପୁଅ ପିଲା ଆମକୁ କମେଣ୍ଟ ମାରୁଛନ୍ତି।
ଆମେ ମାରିଛୁ, ସେମିତି ସିଚୁଏସନ ମିଳିବାକୁ ପଡିବ। ଏଇ କ୍ୟାମ୍ପସରେ ବହୁତ ସାରା ମିଳିଯିବ ସେଇଭଳିଆ ସିଚୁଏସନ, ଆମେ ମାରୁଥିବୁ।
ଆମେ ଏତେ ବି ଦୁର୍ବଳ ନୁହଁ, ଆମେ କିଏ ଆସି କମେଣ୍ଟ ମାରିଦବ, ଆମେ ଦେଇଦେବୁ।
ଏଠି ପୁଅ ଆସି କମେଣ୍ଟ ମାରିଦେବ ପ୍ରବଳ, ଝିଅ ନୁହେଁ ତ ଦୁର୍ବଳ, ଝିଅ ହେଲେଣି ସବଳ। କିନ୍ତୁ ତମେ ଶୁଣିଥିବ ବେଳେ ବେଳେ କୌଣସି ପୁଅ କମେଣ୍ଟ ପାସ୍ କଲାବେଳେ କୋଉ ଝିଅକୁ, ତମ ରିଆକ୍ସନ କ'ଣ ହୁଏ?
ରିପ୍ଲାଏ, ପୁରା ପ୍ରପର କମେଣ୍ଟର ରିପ୍ଲାଏ। ମୁଁ ଯଦି ଥିବି, ପ୍ରପର କମେଣ୍ଟର ରିପ୍ଲାଏ।
ଯଦି ହୁଇସେଲ ମାରିକି ଗଲା, ଆମର ତା ଆଗରେ ଏଇଭଳିଆ, ଆରେ କଣ କିରେ, ଆସୁନ ଭିତର କ୍ୟାମ୍ପସ ଆଡେ ଆସ।
ଚଟକଣି ମାଡ଼ ଆମର ଏଗୁଡାକ ହୁଏନି। ଆମେ କମେଣ୍ଟର ରିପ୍ଲାଏ କମେଣ୍ଟରେ ହିଁ ଦେଇଦଉ।
ଆଚ୍ଛା, ମାନେ ମନେକର ଗୋଟେ ପିଲା ଆସି କମେଣ୍ଟ କଲା, ଏ ମହାରାଣୀ କ'ଣ ହେଇଛ ମ?
ଆମେ ହେଇଛୁ ଭିତର ଆଡେ ଆସୁନ, ଆମେ ହେଇଛୁ ତମ ପାଇଁ।
ତ ଯାହା ହଉ, ଝିଅଙ୍କ କଥା ଲାଗୁଛି ମିଠା ମିଠା, ମୋ ପାଟି ଅଠା ଅଠା। ତମକୁ କିଛି ସେମିତି ମୌକା ମିଳେ ଯଦି ତମକୁ ସେ ପୁଅଙ୍କୁ ଦଣ୍ଡ ଦେବା ପାଇଁ, ଯେଉଁମାନେ ଆମ ଝିଅମାନେ କମେଣ୍ଟ ପାସ୍ କରନ୍ତି, ତମେ କ'ଣ ଦଣ୍ଡ ଦେବ?
ଦଣ୍ଡ ଦିଆହବ, ଏଇଠି ଦେଖୁଛନ୍ତି ତ ଗଛ ଗୁଡା ଥିବ, ଗଛ ଗୁଡା ଥିବ, ଭିତରେ ଭଲ ଭଲ ଦଉଡି ରଖା ହେଇଛି, ଆଣିବ, ବନ୍ଧା ହବ। ଏଇଠି ପୋଲିସ ଷ୍ଟେସନ ପାଖରେ ଅଛି, ଶହୀଦନଗର ଥାନା ଅଛି, ଗଲା ସରିଲା ସେତିକି। ନହେଲେ ଆମେ ମାନେ ଅଛୁ, ଆମେ ମାନେ ପୁରା କାଫି।
କାଫି। ତମେ ସବୁ ସେଲ୍ଫ ଡିଫେନ୍ସ ଶିଖିଛ? ସେଲ୍ଫ ଡିଫେନ୍ସ ଶିଖିଛ?
ହଁ, ସେଲ୍ଫ ଡିଫେନ୍ସ ଶିଖିଛୁ, କିନ୍ତୁ ଯୋଉଟା ଶିଖା ହୁଏ ପ୍ରପର ଟ୍ରେନିଂ, ସେଇଟା ଦରକାର ନାହିଁ ଆକ୍ଚୁଆଲି ରିଅଲ ଲାଇଫ।
ଦରକାର ନାହିଁ।
ମୁଣ୍ଡ ଖଟେଇବ, ଜାବଡା ମାରିବ, ବାସ୍, that's it. ଆଉ
ଅଲରେଡି 6 ନମ୍ବର 7 ନମ୍ବର ମାନେ ସେଲ୍ଫ ଡିଫେନ୍ସ ଧରିକି ବୁଲୁଛୁ।
ଜୋତା ଚଟକଣି ଏସବୁର କିଛି ଦରକାର ପଡିବନି, କଥାଟା ହିଁ କାଫି ଥାଏ ସେମାନଙ୍କ ପାଇଁ।
ତେବେ ସାବଧାନ ହେଇଯାଆନ୍ତୁ ଆଜିର ପୁଅମାନେ, ଯେଉଁମାନେ କମେଣ୍ଟ ପାସ୍ ବାହାନାରେ ଝିଅଙ୍କ ସହିତ କରୁଛନ୍ତି ମଜା। ଜାଣି ରଖନ୍ତୁ, ସ୍ମାର୍ଟ ସିଟିର ଝିଅ ଓଳିଆରୁ ଗଜା। ଆଜ୍ଞା, ଶୁଣିଲେ ତ କ'ଣ କହୁଛନ୍ତି? ଯଦି କମେଣ୍ଟ ପାସ୍ କରିବ ଆଗକୁ କ'ଣ ହବ ଦେଖେ, ଆମ ଝିଅମାନେ କରିଦେବେ ପୁଅଙ୍କ ମୁହଁକୁ
ବ୍ରେକ୍।
ନେଇଯା।
ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ଆପଣ ଅଛନ୍ତି କଳିଙ୍ଗ ଟିଭିର ଜନତା ସବ୍ ଜାନ୍ତାରେ, ଆଉ ମୁଁ ବକ୍ ବକ୍ ପୁଷ୍ପକ। ଆଜିର ଟପିକ୍ ଅଛି କିଛି ଖାସ୍, କାହିଁ କରେ ଜଣେ କରେ କମେଣ୍ଟ ପାସ୍। ପ୍ରଶ୍ନ ଅନେକ, ଉତ୍ତର ବି ଆହୁରି ସାଂଘାତିକ।
ଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଝିଅ, ତମ ଆଜି ଝିଅ ତମେ ନିଜକୁ ଗର୍ବ ଅନୁଭବ କରୁଛ, ଖୁସି ଅନୁଭବ କରୁଛ? କାରଣ ଆଜି ତମେ ଗୋଟେ ଝିଅ ଅଛ, କାହାର ଭଉଣୀ ଅଛ, କାଲି ପ୍ରେମିକା ହେବ, ମା ହେବ, ତ ଗୋଟେ ସଂସାର ତମେ ପାଇଁ ସଂସାର ସବୁ। ବେଳେବେଳେ ଝିଅମାନଙ୍କୁ କମେଣ୍ଟ ପାସ୍ର ସାମ୍ନା କରିବାକୁ ପଡ଼େ। ତମେ କେବେ କମେଣ୍ଟ ପାସ୍ ସାମ୍ନା କରିଛ?
ନା।
ତମେ ଏଇଥିରେ ତ ମନରେ ଅଫସୋସ ଅଛି କି ହେ ସେମାନେ କମେଣ୍ଟ ପାସ୍ କରୁନାହାନ୍ତି? ଆଚ୍ଛା, ତମେ ଶୁଣିଛ କିନ୍ତୁ ପୁଅମାନେ କମେଣ୍ଟ ପାସ୍ କଲା, ଅନ୍ୟ ଝିଅ କମେଣ୍ଟ ପାସ୍ କଲାବେଳେ କ'ଣ ସବୁ କହନ୍ତି ମାଙ୍କଡ଼ ମୁହଁ?
ଲାଇନ୍ ମାରନ୍ତି, ଏମିତି ଫ୍ଲର୍ଟ।
କ'ଣ ମାନେ କ'ଣ ସେ ମାନେ କ'ଣଟା ସେ ଲାଇନ୍ କେମିତି ମାରିବ? କ'ଣ ସେଟା ମୁଁ ଜାଣିଛି, କ'ଣ କରନ୍ତି?
କଣ କରିବେ, ସାଇଡରୁ ସ୍ପିଡ ଚଲେଇ ଚାଲେ ଏଇଟା।
ସାଙ୍ଗେ ଗାଡ଼ି ନେଇ ପଳେଇବେ। ଓହୋ, ମାନେ ପୁଅମାନେ ଲାଇନ୍ ମାରିବାରେ ମନ ବଳେଇବେ, ଝିଅଙ୍କ ପାଖରେ ଗାଡ଼ି ନେଇକି ପଳେଇବେ। ଆଚ୍ଛା, ଭେରି ଗୁଡ୍। କବିତା ଭଲ ଲାଗିଲା? ଆଚ୍ଛା, ଏ କବିତା ଆଗକୁ ତା ଭଉଣୀ ବବିତା। ତମର ମନ କ'ଣ ହୁଏ ଯଦି ତମକୁ କ'ଣ ପାସ୍ କିଏ କରିବ, ଦେଖୁଛ, ତମେ ତାକୁ ଦଣ୍ଡ କ'ଣ ଦେବ?
ଗୋଟେ ଠୋକିନି ଗୋଟେ ଚାପଟାଟେ ଦବ।
ଯିଏ କରାଟେ ଶିଖିଥାଏ ତା ପାଇଁ ଆଉ ଭଲ।
ତମେ ଶିଖିନ?
ନା।
ତମେ ଖାଲି ମେସେଜ ଦେବ ଯେ କରାଟେ ତାକୁ ବାଡ଼େଇବ, ତମେ କିନ୍ତୁ କାହାକୁ ବାଡ଼େଇ ପାରିବନି।
ଟେକି ଫୋପାଡ଼ି ଦେବେ।
ତମେ ଟେକି ପାରିବ?
ମାନେ ଟେକିକି ମତେ ଫୋପାଡ଼ି ଦେବେ ନା, ମୁଁ ଫୋପାଡ଼ି।
ସେଥିପାଇଁ ତମେ ଚାହୁଁଛ, ତମେ ସେଲ୍ଫ ଡିଫେନ୍ସ ଶିଖିଛ? ସେଲ୍ଫ ଡିଫେନ୍ସ
ଦେଖିବା, ଯେତେବେଳେ କଣ ଆସିବ ସେୟା କରିଦେବି।
ସେଲ୍ଫ ଡିଫେନ୍ସ ଖାଲି ଘରେ ଭାଇ ଭଉଣୀ ଉପରେ ଆପ୍ଲାଏ ହୁଏ।
ଡାଇରେକ୍ଟ ଟାଙ୍ଗି ଦଉନ।
ମାନେ ବେକ ନେବେ ଟାଙ୍ଗି ଦେବା।
ଟାଙ୍ଗି ଦିଅ ବାସ୍।
ଆଲୋ, ତମେ ପୁଅମାନେ କମେଣ୍ଟ ପାସ୍ କରିକି ଝିଅର ମନ ଦଉଛନ୍ତି ଭାଙ୍ଗି, ଝିଅକୁ ତ ଡାଇରେକ୍ଟ ଦେବ ଟାଙ୍ଗି। ହଁ, ସେ ଟାଙ୍ଗି ଦେବ। ଆଚ୍ଛା, ତମେ ଝିଅ କ'ଣ କରିବ? ଦଣ୍ଡ ଦେବାର ମୌକା ମିଳିଲେ?
ଏମିତି ଦଣ୍ଡ ଦେବ ଯେ ସେ ଆଉ କୋଉ ଝିଅକୁ ଦେଖିଲେ ମାନେ ସିଷ୍ଟର ହିସାବରେ କହିବେ କି ଆଉ ଖରାପ ନଜର ଯେମିତି ନ ଦେଖିବେ ସେ।
କିଛି କମେଣ୍ଟ ପାସ୍ କରିବ ନାହିଁ ଆଗକୁ, ଏହା ତ? ଝିଅ, ତମେ କ'ଣ ଦଣ୍ଡ ଦେବ ସେ ପୁଅକୁ?
ସେମାନଙ୍କୁ ତ ଦଣ୍ଡ ଦେବା ନିହାତି ଦରକାର।
ଦରକାର।
ବାସ୍ ଥାର୍ଡ ଡିଗ୍ରୀ କରିକି ତାକୁ ଛାଡ଼ି ଦିଅ।
ମାନେ ଗରମ ପାଣିରେ ବୁଡ଼େଇ ଦେବା ନା କ'ଣ?
ନା, ଥାର୍ଡ ଡିଗ୍ରୀ ଯେମିତି ହୁଏ ସେମିତି କରିକି ତାକୁ ଛାଡ଼ି ଦିଅ, ତାପରେ ସେ
ଦଣ୍ଡରେ ପୁଣି ଡିଗ୍ରୀ ଅଛି, ଥାର୍ଡ, ଫାର୍ଷ୍ଟ, ସେକେଣ୍ଡ, ଫାର୍ଷ୍ଟ।
ଥାର୍ଡ ଡିଗ୍ରୀରେ ଯେମିତି
ସେ ଯାହା ବି ହଉ, ଝିଅମାନେ ସର୍ଟକଟ୍ କାହାକୁ ଚାହୁଁଛନ୍ତି ଯେ କମେଣ୍ଟ ପାସ୍ କରୁଥିବା ପୁଅକୁ କିଛି ଦଣ୍ଡ ଦରକାର, ଯେମିତି ଝିଅଙ୍କ ଜୀବନ ନ ହଉ ଛାରଖାର। ଏହା ତ ପୋଲିସ ବି କହିଲେ ତମ ଉପରେ ଛାଡ଼ିଦେବେ, you are the ଜଜ୍, ତମେ କ'ଣ ଦଣ୍ଡ ଦେବ? କାଟିଦେବ ପୁରା?
ହଁ।
କାଟିଦେବ?
ହଁ।
ଚୁଟି ତ?
ନାଇଁ।
ତମେ କେବେ ପ୍ରୟାସ କରିଛନ୍ତି? ଝିଅମାନେ ପ୍ରୟାସ କରିଛନ୍ତି?
ନାଇଁ, ସେମିତି।
ଏ ହିରୋଇନଟା କିଏ କହୁଛି? ଝିଅ ଗୁଆ ଘିଅ କହନ୍ତି?
ଆଜ୍ଞା, କୁହନ୍ତି,
ଝିଅ ଗୁଆ ଘିଅ। ଆଚ୍ଛା, ତମକୁ ଇଚ୍ଛା କ'ଣ ହୁଏ ସେ ପୁଅକୁ ଦଣ୍ଡ ଦେବା ପାଇଁ?
ହଁ, ବହୁତ ବାଡ଼େଇବାକୁ ଇଚ୍ଛା ହୁଏ ସେମାନଙ୍କୁ।
ବେଳେ ତମେ କୋଉ ପୁଅ କମେଣ୍ଟ ପାସ୍ କରିଛ?
ନା।
ସତ କହିବ? ସତ କେବେ କରିନ? ତାର ଦାଢ଼ି ଥିବ ତାକୁ ମନେ ମନେ ବିରାଟ କୋହଲି ଆଉ ଏମିତି କାହାକୁ କହିଛ କେବେ? ନାଇଁ ତ? ତେବେ ଯାହା ହଉ, ଆମେ ଚେଷ୍ଟା କରିବା ଯୋଉ ପୁଅମାନେ କମେଣ୍ଟ ପାସ୍ ତାଙ୍କୁ ଆମେ କିଛି ଇଗ୍ନୋର କରିଦେଇ ପଳେଇବା ନା କ'ଣ? କିନ୍ତୁ ବେଳେବେଳେ ବାଡ଼େଇ କିଛି
ଆମେ ସେସବୁ କିଛି ଶୁଣିବା ଉଚିତ ନୁହଁ, ମାଇଣ୍ଡ କରିବାନି।
ହଁ।
ତ କମେଣ୍ଟ ପାସ୍ କଲେ ଆମେ ତ କିଛି ତାଙ୍କୁ କହିପାରିବାନି, ତାଙ୍କର ଅଧିକାର ଥିଲେ ଆମେ କିଛି କାହିଁ କହିପାରିବାନି? ଆମେ ବି କିଛି କହିପାରିବା, ତାଙ୍କୁ କମେଣ୍ଟ ମାରିପାରିବା। ତ ଇଗ୍ନୋର ତ କରିବାକୁ ତ ସମସ୍ତେ ଇଗ୍ନୋର କରିପାରନ୍ତି, କିନ୍ତୁ ଗୋଟେ ଗୋଟେ ଗର୍ଲସ ଥାନ୍ତି ଇଗ୍ନୋର ନ କରିକି ତାଙ୍କୁ ବି ସେମ୍ ପୋଜିସନ୍ ଦେଖାନ୍ତି। ତ ସେଇଟା ହିଁ ଗୋଟେ ସାହସ ଥାଏ, ସେମାନେ କରିପାରୁଛନ୍ତି, ଆମେ କାହିଁ କରିପାରିବୁନି? ତ ସେମ୍ କମେଣ୍ଟ ବି ମାରିବା କଥା।
କେମିତି ଧରନ୍ତୁ ଆପଣ ତ ଟିକେ ତଳକୁ କରିଦିଅନ୍ତୁ, ଟିକେ ଭଲ ମେସେଜ ଦେଉଛନ୍ତି ଆପଣ, ଭଲ ଲାଗୁଛି। ତେବେ ଯଦି ତମକୁ ମୌକା ମିଳେ ସେ ଝିଅକୁ ଦଣ୍ଡ ଦେବା, ସେ ପୁଅକୁ ଦଣ୍ଡ ଦେବା ପାଇଁ, ତମେ ତାକୁ ଦଣ୍ଡ କ'ଣ ଦେବ?
ସିଏ ଯେମିତି ଆମକୁ କହିବ ତାକୁ ସେମିତି କମେଣ୍ଟରେ ତାକୁ କିଛିଟା କହିବ ଯେମିତି ତାକୁ ଲାଗୁଥିବ ପୁରା କଡା କି ନା ହଁ ଝିଅଟା କଡାଟା ଅଛି ପୁରା, ତ ସେଇଭଳିଆ ତାକୁ କମେଣ୍ଟ ମାରିଲେ ସିଏ ବୁଝିପାରିବ।
ତେବେ ସର୍ଟକଟ୍ରେ ଝିଅ କହିବାକୁ ଚାହୁଁଛନ୍ତି, ଯଦି ପୁଅମାନେ କମେଣ୍ଟ ପାସ୍ରେ ଦେଖେଇବେ ନିଷ୍ଠା, ତାଙ୍କୁ ଏମାନେ ଆଇନା ଦେଖେଇବେ କରିବେ ତାକୁ ଟିକେ ଚେଷ୍ଟା। Thank you. ଆଚ୍ଛା, ତମେ ଗର୍ବ ଅନୁଭବ କରୁଛ ଝିଅ ବୋଲି?
ଆଜ୍ଞା, ऑब्वियसली।
ତମେ ଏତେ ପାଠ ପଢ଼ିଲଣି, ତ ଅନେକ ସମୟରେ କମେଣ୍ଟ ପାସ୍ର ସାମ୍ନା କରିବାକୁ ପଡ଼େ।
जी बिल्कुल, जब भी हम बाहर जाते हैं तो काफ़ी टाइम ऐसा फेस करना पड़ता है।
क्या बोलते हैं वो सब बंदर छाप, क्या बोलते हैं?
बहुत से मतलब ऐसे कमेंट्स होते हैं जो कि लाइक मतलब अच्छा नहीं लगता सुनते वक्त।
आप
तुमसे नहीं होगा, तुम नहीं कर सकती, हम लड़कियां हैं इसका मतलब ये नहीं कि हम नहीं कर सकते।
अच्छा।
हम उनका डटकर सामना करते हैं और कुछ ऐसा करके दिखाते हैं जैसे वो लोग खुद देख के शर्मिंदा हो।
अच्छा, और एक बात है, अभी आप जज हो अगर आपको मौका मिले उनको पनिश देने का, आप क्या पनिश दोगे वो उन बंदर छाप लड़कों को जो कमेंट पास करते हैं?
जी, अभी हम तो ऐसा कुछ नहीं कर सकते, बट गवर्नमेंट को ज़रूर कुछ स्टेप्स लेना चाहिए जिससे कि मतलब इस समस्या से उसको सॉल्व करें।
जेन्युइनली इन this society एबेर boys କହିବାକୁ ଗଲେ male people comment to girls, ତ ଏଇଟା ତ ଭଲ ଜିନିଷ ନୁହେଁ। ମୁଁ ଯେଉଁଠି ବି ପ୍ରିଫର୍ କରିବି କି ଦେଖିବି କି first of all will say them କି କମେଣ୍ଟ କାହିଁକି କରୁଛ, କରନି ଜମା।
କର ନାହିଁ,
They are your mother, sister, ତମର ଭଉଣୀ, ମା ସେମାନେ, ତ ତାଙ୍କୁ ତମାନେ ଟୋଟାଲି କମେଣ୍ଟ କରନି, ହେଲ୍ପ କର। କେଉଁ ଜାଗାରେ ଯଦି ଗୋଟେ ଝିଅଟେ ପ୍ରୋବ୍ଲେମରେ ପଡ଼ିଛି ତାକୁ ଆସିକି ହେଲ୍ପ କର, ନା କି ତାକୁ ପ୍ରୋବ୍ଲେମରେ ପକାଅ।
ଏତିକି ମେସେଜ ଦଉଛୁ, କମେଣ୍ଟ ପାସ୍ କରି କୋଉ ପୁଅ କୋଉ ଝିଅର ଜୀବନ ନ କରୁ ଧୂଆଁ, ନହେଲେ ଝିଅମାନେ ଲଗେଇଦେବେ ନୋ ନାରୀ ନୁହେଁ ତୁ ନାରାୟଣୀ। ତେବେ ଆମେ କହୁ କହୁ କଥା କହୁଛୁ ଆପଣଙ୍କୁ, ଖାସ୍ ମନେ ରଖନ୍ତୁ କେବେ ଝିଅଙ୍କୁ କରିବାନି କମେଣ୍ଟ ପାସ୍। ଯିଏ ଯାହା କହିଲେ କହୁ, ଜନତା କଥା ସବୁବେଳେ ରହୁ, କାରଣ ଜନତା ଆଜ୍ଞା
ଜନତା ସବ୍ ଜାନ୍‌ତା।
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।